ଅସହାୟ ହୋଇପଡ଼ିଛି ବୃଦ୍ଧା ମା। ଅଭାବ ଅନଟନ ଭିତରେ ପରିବାର ଚଳୁଥିବା ବେଳେ ଏବେ ଅକ୍ଷମ ହୋଇପଡ଼ିଛନ୍ତି ଏହି ବୃଦ୍ଧ ମହିଳା ଜଣକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ। ସୋଗରର ଅସହାୟ ବୃଦ୍ଧା ବାସନ୍ତୀ ଦେହୁରୀ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ି ଗୋଡ଼ ଅଣ୍ଟା ଭାଙ୍ଗି ପଡ଼ିଥିବା ବେଳେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସେପଟେ ପରିବାରର ଏକମାତ୍ର ରୋଜଗାରିଆ ପୁଅ, ଯିଏକି ମାର ସେବାରେ ବ୍ୟସ୍ତ ରହୁଛି।
ଘରକୁ ଫେରିଲା ଅବସ୍ଥାରେ ଯେଉଁ ପବନ ଟିକେ ହୁଲୁ ହୁଲୁ ହେଉଥିଲା, ତାର ଖୁଣ୍ଟି ଖସି ପଡ଼ିଲା, ପୋଲ ଖୁଣ୍ଟି ଖସି ପଡ଼ିଲା। ମୋ ଗୋଡ଼ରେ ତାର ଗୋଡ଼େଇ ହେଇଯାଇଛି, ମୁଁ ତଳେ ପଡ଼ିଛି ସେମିତି। ପୁଅ ବୋହୂ କାନ୍ଦି ବୋବେଇକି ସବୁ ଗଲେ ମୋ କତିକି। ଯେମିତି ଗଲେ ମୋତେ ଉଠେଇକି ଧରିକିରି ଆଇଲେ। କେହି ଅନଉନାହାନ୍ତି। ମେଡ଼ିକାଲ ଗଲି, କେହି ଅନେଇଲେନି, ଅନଉନାହାନ୍ତି। ମୁଁ ଏ ତ ଘରେ କୁଚେଇ କୁଚା ହେଇକିରି ପଡ଼ିଛି, ଖାଇବା ପିଇବାକୁ ଅଭାବ।
ଅଭାବ ଅନଟନ ଭିତରେ ପରିବାର ଚଳୁଥିବା ବେଳେ ବୃଦ୍ଧଙ୍କର ଚିକିତ୍ସା ବି ହୋଇପାରୁନି। ଏନେଇ ବିଭିନ୍ନ ସ୍ଥାନରେ କିଛି ସହଯୋଗ ଆଶା କରି ନିରାଶ ହୋଇପଡ଼ିଛନ୍ତି ପରିବାର।
ଇଲେକ୍ଟ୍ରି ଅଫିସରେ ଏଠୁ ଆମେ ଅଭିଯୋଗ କଲୁ, ସେମାନେ ଇଲେକ୍ଟ୍ରି ବାଲା କେହି ଆମ ଗୁହାରି ଶୁଣିଲେନି। ଏଠୁ ଗଲୁ କଲେକ୍ଟର ଅଫିସକି, ସେଠି ଗୋଟେ ଅଭିଯୋଗ ଆମେ ଲେଖିକିନା ଦେଲୁ। ସେଠି ସିଏ କହିଲେ ତୁମ ଘରକୁ ଆମେ ଇନକ୍ୱାରି କରି ଯିବୁ। ଆଉ ସାର୍ କଲେକ୍ଟର ନା କିଏ ଆମ ଘରକୁ ଆସୁଛନ୍ତି? କେହି ଆସିବାର ନାହିଁ।
ସରକାର ନିହାତି ନିବେଦନ ରହିବ ଆମ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଯେ ସେ କେମିତି ଭଲ ହେଇକି ପୁଣି ଆଉଥରେ ଯେମିତି ଚାଲୁଥିଲା ସେମିତି ଚାଲିବ। ତାର ଚିକିତ୍ସା ଏବଂ ତାର ପରିବାରର ଜଣକୁ କେମିତି ଭାବରେ ଯଦି ସେ ଲୋକ ତା ଘରେ ତ କେହି କିଛି ନାହାନ୍ତି, ଗୋଟିଏ ପିଲାଟିଏ ପୁଅଟି ତାର ଅଛି, ଯିଏକି ତାକୁ ଜଗିକି 3 ମାସ ହେଲା ଅଛି, 2 ମାସ ହେଲା। ତେଣୁ ସେ କୁଆଡ଼େ କିଛି ଇନକମ୍ ବି କରିପାରୁନି, ସେ କୋଉଠି ମୂଲ ଚାଲ ବି କରିପାରୁନି। ତା ପାଇଁ କୌଣସି ଜାଗାରେ କିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେଉଁ ଜାଗାରେ ଗୋଟେ କ'ଣ ତା ପାଇଁ ଗୋଟେ କର୍ମସଂସ୍ଥାନ ନିଯୁକ୍ତି କର୍ମସଂସ୍ଥାନ ତା ପାଇଁ ଯୋଗାଡ଼ କରିଦିଅନ୍ତା, ତାହେଲେ ସେ ପରିବାର ମଧ୍ୟ ଟିକେ ଭଲରେ ଚଳିପାରନ୍ତା।
ତେବେ ଆଗକୁ କିଛି ସାହାଯ୍ୟ ସହଯୋଗ ପାଇଲେ ବାସନ୍ତୀଙ୍କର ଚିକିତ୍ସା ହୋଇପାରିବ। ଏନେଇ କିଛି ସହାୟତା ଅପେକ୍ଷାରେ ଚାହିଁ ବସିଛନ୍ତି ପରିବାର। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।